ବାସ୍ତବରେ ପରିଣତ ହେବାରେ ଲାଗିଛି ନୂଆ ଓଡ଼ିଶା, ନବୀନ ଓଡ଼ିଶାର ପରିକଳ୍ପନା। ଗାଁଠୁ ସହର ସବୁଠି ରୂପାନ୍ତରଣର ପଦଚିହ୍ନ। ବଦଳୁଛି ଗାଁର ଚିତ୍ର, ସହରୀ ଗରିବଙ୍କୁ ମିଳୁଛି ସ୍ୱାଭିମାନର ସହ ବଞ୍ଚିବାର ଅଧିକାର। ଧୀରେ ଧୀରେ ବାସ୍ତବତାର ରୂପ ନେବାରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାରେ ଉପକୃତ ହେଉଛନ୍ତି ଓଡ଼ିଶାବାସୀ। ଗରିବଙ୍କୁ ମିଳୁଛି ସେମାନଙ୍କ ଅଧିକାର। କରୋନା ମହାମାରୀ ବେଳେ ସାରା ଦେଶରେ ଖେଳିଯାଇଥିଲା ଭୟର ବାତାବରଣ। ରୋଜଗାର ହରାଉଥିଲେ ଲୋକେ। ବେରୋଜଗାରୀରେ ସାରା ଦେଶ ସନ୍ତୁଳି ହେଉଥିବା ବେଳେ ଓଡ଼ିଶା ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଥିଲା ମୁଖ୍ୟମନ୍ତ୍ରୀ କର୍ମତତ୍ପର ବା ମୁକ୍ତା ଯୋଜନା। 2021 ଫେବୃଆରୀ 1ରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା ସହରୀ ବେରୋଜଗାରୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ସହ କୋଭିଡରେ ଚାକିରି ହରାଇଥିବା ଲୋକଙ୍କୁ ରୋଜଗାରକ୍ଷମ କରାଇବା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 4.5 ଲକ୍ଷ ସହରୀ ଗରିବ ଆଜି ନିଜ ରାଜ୍ୟରେ ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିମଧ୍ୟରେ 40% ମହିଳା ଅଛନ୍ତି। ସେହିଭଳି ସହରୀ ଗରିବଙ୍କ ପାଇଁ 2018ରେ ଜାଗା ମିଶନ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଅଧୀନରେ ଭୂମିହୀନଙ୍କୁ ଜମି ଅଧିକାର ପ୍ରଦାନ କରାଯାଇପାରୁଛି। ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ଫଳରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ପରିବାର ଭୂମି ଅଧିକାର ପାଇସାରିଲେଣି। ବିଜୁ ଆଦର୍ଶ କଲୋନୀ ମାଧ୍ୟମରେ ଗରିବ ହିତାଧିକାରୀଙ୍କୁ ପକ୍କା ଘର ସହ ରାସ୍ତା, ପ୍ରତି ଘରେ ପାନୀୟ ଜଳ ସଂଯୋଗୀକରଣ, ପାଇଖାନା ସହ ପ୍ରତି ଗଳିରେ ଆଲୋକୀକରଣର ସୁବିଧା ପାଇପାରୁଛନ୍ତି ଲୋକେ। ଏହା ସହ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ତାଙ୍କ ସ୍ୱପ୍ନର ଘର ଭେଟି ଦେଇଛନ୍ତି ରାଜ୍ୟ ସରକାର। ନଭେମ୍ବର 20 ତାରିଖରେ ସହରାଞ୍ଚଳ ଆବାସ ଯୋଜନାରେ ତିନୋଟି ଆବାସ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ଉପକଣ୍ଠ ଚନ୍ଦ୍ରଶେଖରପୁର, ଶାନ୍ତିନଗର ଓ ସୁବୁଧିପୁରରେ ହୋଇଥିବା ତିନୋଟି ପ୍ରକଳ୍ପରେ ବସ୍ତି ବାସିନ୍ଦାଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁଠୁ ସହର ସବୁଠି ନବୀନ ଓଡ଼ିଶାର ଛାପ, ଯେଉଁଥିପାଇଁ 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ସାଜିଛନ୍ତି ନବୀନ। ଆଉ ଲଗାତାର 24 ବର୍ଷ ହେଲା ଈର୍ଷଣୀୟ ସଫଳତା ସାଉଁଟିଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।